ବିରୋଧୀଙ୍କୁ ବାଚସ୍ପତି ସୁରମା ପାଢ଼ୀଙ୍କ ଚେତାବନୀ। ବିଧାନସଭାରେ ବିଶୃଙ୍ଖଳାକୁ କରାଯିବନି ବରଦାସ୍ତ। ଅସନ୍ତୋଷ ଜାହିର କଲେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। କହିଲେ, ବିରୋଧୀଙ୍କ ସ୍ୱରକୁ ଚାପିବାକୁ ଉଦ୍ୟମ।
ଆଉ ଚାଲିବନି ପୁରୁଣା ନୀତି। ଚାଷୀଙ୍କୁ ହଇରାଣ କଲେ ମିଲର୍ସଙ୍କ ବିରୋଧରେ ହେବ ଆକ୍ସନ। ସେପଟେ ମିଛ ତଥ୍ୟ ନେଇ ରାସନ କାର୍ଡ ହାତେଇଥିବା ଲୋକଙ୍କୁ ଚେତାଇଲେ ଯୋଗାଣ ମନ୍ତ୍ରୀ। କହିଲେ, ତୁରନ୍ତ ଫେରାଅ।
ହାଇଦ୍ରାବାଦରେ ଚାଞ୍ଚଲ୍ୟ। ସେନା ଗାର୍ଡ ସ୍ୱାମୀ ସାଜିଲା ଶୈତାନ। ସ୍ତ୍ରୀକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି ପ୍ରେସର କୁକରରେ ସିଝାଇଥିଲେ। ଧରା ପଡ଼ିଗଲା ନିଖୋଜ ନାଟକ। ପୂର୍ବତନ ସେନା କର୍ମଚାରୀ ଗୁରୁମୂର୍ତ୍ତି ମାନିଗଲା ସତ।
ବିହାରର ଧନକୁବେର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଚଢ଼ାଉ ବେଳେ ଡିଓଙ୍କ ଘରୁ ବାହାରିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ନୋଟ୍ ମେସିନ୍ ଗଣିଲା 1 କୋଟି 87 ଲକ୍ଷ। ତଦନ୍ତକାରୀ ଟିମ୍ ତାଜୁବ।
ଗରମ ପବନରେ ଡେଇଁଲା ନିଆଁ। ଜଳୁଛି ଲସ୍ ଆଞ୍ଜେଲସର 8000 ଏକରରୁ ଅଧିକ ଜମି। ସାନ୍ତା କ୍ଲାରିଟାର କାଷ୍ଟିକ୍ ହ୍ରଦ ନିକଟରେ ଭୟଙ୍କର ନିଆଁ। 31,000 ଲୋକଙ୍କୁ ଘର ଖାଲି କରିବାକୁ ନିର୍ଦ୍ଦେଶ।
ଅଲିମ୍ପିକ୍ସରେ ଖୋ ଖୋ ସହ ସାମିଲ ହୋଇପାରେ ଛଅଟି ସ୍ୱଦେଶୀ ଖେଳ। ଭାରତକୁ 2036 ଅଲିମ୍ପିକ୍ସ ଆୟୋଜନ କରିବାର ଅଧିକାର ମିଳିଲେ ହେବ ଯୋଜନା, ସୂଚନା ଦେଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭିୟ।